ପିଲାମାନେ, ଚାଲ ଆଜି ଆମେ ଗୋଟେ ଗପ ଶୁଣିବା।
ଦିଦି, ଦିଦି, କୋଉ ଗପ?
ଗପର ନାଁ ହେଉଛି ବୁଦ୍ଧିମାନ ପାରା।
ଦିଦି, ଦିଦି, ବୁଦ୍ଧିମାନ ପାରା କଣ?
ତାହେଲେ ଚାଲ, ଗପ ଶୁଣିଲେ ତୁମେମାନେ ଜାଣିପାରିବ ଯେ ବୁଦ୍ଧିମାନ ପାରା କ'ଣ। ଶୁଣ, ଦିନକର କଥା, ଗୋଟିଏ ଜଙ୍ଗଲକୁ ଜଣେ ଶିକାରୀଟି ଶିକାର କରିବା ପାଇଁ ଯାଇଥିଲା। ସେଠାରେ ଗୋଟେ ବଡ଼ ଗଛଟିଏ ଥିଲା। ସେହି ଗଛ ଉପରେ କିଛି ପାରାମାନେ ବସି କଳି କରୁଥିଲେ ଏବଂ ବହୁତ ଜୋରରେ ଚିତ୍କାର କରୁଥିଲେ, ଯାହାଫଳରେ ଶିକାରୀ ଯେଉଁ ପଶୁମାନଙ୍କୁ ଶିକାର କରୁଥିଲା, ସେମାନେ ପାରାମାନଙ୍କର ରାବରେ ଦୌଡ଼ି ପଳାଉଥିଲେ। ସେଥିପାଇଁ ଶିକାରୀଟି ତା ଶିକାରରେ ସବୁବେଳେ ଅସଫଳ ହେଉଥିଲା। ସେ ଭାବିଲା ଯେ ଏମାନଙ୍କ ପାଇଁ ମୋର ବହୁତ ଅସୁବିଧା ହେଉଛି, ଏମାନଙ୍କୁ ଉଚିତ ଶିକ୍ଷା ଦେବାକୁ ପଡ଼ିବ। ସେ କ'ଣ କଲା ନା, ଗଛ ମୂଳରେ କିଛି ଦାନା ବିଛେଇ ଦେଲା। ଫଳରେ ପାରାମାନେ ଗଛ ଉପରୁ ଓହ୍ଲେଇ ଆସି ସେହି ଦାନାକୁ ଖୁଣ୍ଟି ଖୁଣ୍ଟି ଖାଇଲେ। ସେତିକି ବେଳେ ଶିକାରୀ ସେହି ଗଛ ଉପରେ ଚଢ଼ି ପାରାମାନଙ୍କ ଉପରକୁ ଜାଲଟିକୁ ବିଛେଇ ଦେଲା ଏବଂ ପାରାମାନେ ମଧ୍ୟ ସେହି ଜାଲରେ ଛନ୍ଦି ହୋଇ ଚିତ୍କାର କରି କହିଲେ, "ବଞ୍ଚାଅ, ବଞ୍ଚାଅ, କେହି ଆମକୁ ଏ ଜାଲରୁ ମୁକ୍ତି କର।" ସମସ୍ତେ ଏହିଭଳି ଭାବରେ ଚିତ୍କାର କରୁଥିବା ସମୟରେ ସେମାନଙ୍କ ଭିତରୁ ଗୋଟିଏ ପାରା କହିଲା, "ଚୁପ୍ ରୁହ, କେହି ପାଟିତୁଣ୍ଡ କର ନାହିଁ। ସମସ୍ତେ ମୋ କଥାକୁ ମନ ଦେଇ ଶୁଣ। ଏକତା ହେଉଛି ବଳ। ସେ ଶିକାରୀଟି ଏଠିକୁ ଆସିବା ପୂର୍ବରୁ ଆମେ ସମସ୍ତେ ଏକାଠି ହୋଇ ଜାଲ ସହିତ ଉଡ଼ିଯିବା। ସେହି ପାରାର କଥା ମାନି ସମସ୍ତେ ନିଜର ବଳ ଦ୍ୱାରା ଉଡ଼ିବା ପାଇଁ ଚେଷ୍ଟା କଲେ। କିଛି ସମୟ ପରେ ଶିକାରୀ ଆସି ଦେଖିଲା ବେଳକୁ ପାରାମାନେ ତା ଜାଲ ସହିତ ଉଡ଼ି ପଳାଉଛନ୍ତି। ତାହେଲେ ପିଲାମାନେ, ଏବେ ତୁମେ ଜାଣିପାରିଲ ତ ବୁଦ୍ଧିମାନ ମାନେ କ'ଣ?
ଆଜ୍ଞା ଦିଦି।
ଏଥିରୁ ଆମେ ଶିଖିଲେ, ପାରାଟିର ଉପସ୍ଥିତି ବୁଦ୍ଧି ଥିବାରୁ ସେ ନିଜକୁ ଏବଂ ଅନ୍ୟ ସବୁ ପାରାଙ୍କୁ ମଧ୍ୟ ବଞ୍ଚାଇ ପାରିଲା। ଏହାକୁ କହନ୍ତି ବୁଦ୍ଧିମାନ ପାରା।